ସବୁ ମୁଁ ବୁଝୁଛି, ବୁଝିହେଲା? ମୋତେ ଗୋଟିଏ ଲାଇନରେ ବତାଅ, ମଣିଷ ପାୱାରଫୁଲ୍ ନା ଠାକୁର ପାୱାରଫୁଲ୍? ମୁଁ ମଣିଷ ନା ମୁଁ ଠାକୁର? समय समय से पहले किस्मत से ज़्यादा କାହାର ହେଇନି କି ହେବନି। ଆମେ କେବଳ ଠାକୁରଙ୍କୁ ପ୍ରାର୍ଥନା କରିପାରିବା। ମୁଁ ଭଗବାନ ନୁହଁ, ମୁଁ ଗୋଟେ ତମ ଭଳିଆ ସାଧାରଣ ମଣିଷଟେ। ଟିକେ ଖାଲି ଜ୍ୟୋତିଷ ଫୋତିଷ, ଟାରୋ କାର୍ଡ଼, ହସ୍ତରେଖା, ଟିକେ ପୂଜା ପାଠ, ମନ୍ତ୍ରତନ୍ତ୍ର, ବାମଣ ଘର ଛୁଆ ବୋଲି ଜାଣିଛି। ମୁଁ କେତେବେଳେ ବି ବାବା ନୁହଁ, ମୁଁ ଭଗବାନ ନୁହଁ, ତମରି ଭଳିଆ ସାମାନ୍ୟ ଲୋକଟେ। ମୋତେ ଯଦି ତମେ ଭଗବାନ ଭାବିବ କିମ୍ବା ମୁଁ କିଛି ଗୋଟେ ଆଶୀର୍ବାଦ କରିକି ଚମତ୍କାର ଯାଦୁ କରିଦେବି ବୋଲି ଭାବିବ, ତାହେଲେ କେବଳ ଠକେଇ ହେବ, ତାଠୁ ଅଧିକା କିଛି ନାହିଁ। ନିଛକ କଷ୍ଟ ଦିଆ ସତ କଥା ଗୁଡ଼େ ମୁଁ କହେ। ସେଇଥିପାଇଁ ମୋର ଆଗରେ କେହି ନାହିଁ କି ପଛରେ କେହି ନାହିଁ କି ମୋର ସାଙ୍ଗ କେହି ନାହିଁ କି ମୋର ନିଜର କେହି ନାହିଁ। ତେଣୁ ମୋର କଥାରେ ଭାରି କଷ୍ଟ, ଆଉ ସତ ଗୁଡ଼ାକ ସବୁଠୁ ବେଶୀ କଷ୍ଟ ଲାଗେ। ଆଉ ମୁଁ ମୋ ପାଖକୁ ଯେଉଁମାନେ ଆସନ୍ତି, ତାଙ୍କୁ ମୁଁ ଠାକୁରଙ୍କ ରାସ୍ତା ଦେଖାଏ, ନହେଲେ ଗୁରୁଙ୍କ ରାସ୍ତା ଦେଖାଏ। ନିଜକୁ କେତେବେଳେ ବଡ଼ ଭାବେନି, ନିଜକୁ କେତେବେଳେ ଗୁରୁ ଭାବେନି, ନିଜେ କେବେ ଚେଲା ବନାଏନି କିମ୍ବା ନିଜକୁ ବାବା ବନାଏନି କି କାହାକୁ ଆଶୀର୍ବାଦ ଦିଏନି। ମୁଁ କେବଳ ଲୋକମାନଙ୍କୁ ନିଛକ ସତ୍ୟ କଥାର ରାସ୍ତା ଗୁଡ଼ାକ ଦେଖାଇ ଦିଏ। ଏବଂ ମୋତେ ଗ୍ରହମାନେ ଯାହା କହନ୍ତି, ମୋ ଟାରୋ କାର୍ଡ଼ ଯାହା କହେ, ମୋର ତାସ କାର୍ଡ଼ ଯାହା କହେ, ମୋର ପାସା ଗୋଟି ଯାହା କହେ, ମୋର ନ୍ୟୁମରୋଲୋଜି କାର୍ଡ଼, ନ୍ୟୁମରୋଲୋଜି ନମ୍ବର୍ସ ଯାହା କହେ, ମୋର ହସ୍ତରେଖା ମୋତେ ଯେଉଁଟା ଦେଖାଯାଏ, ମୁଁ ସେଇଗୁଡ଼ାକ ଠକ୍ ଠାକ୍ କହିଦିଏ। ଯାହାର ନମ୍ବରରେ 5 ଅଛି, ସେ ଜୀବନରେ ସବୁ ଜାଗାରେ ଯେତେ ନେଗେଟିଭ୍ ସିଚୁଏସନ୍ ଆଉ ଆସୁ, ସିଏ ବାଲାନ୍ସ କରିନେଇଯିବ। ବର୍ତ୍ତମାନ ସମୟଟା ଖରାପ ଅଛି, ଠିକ୍। ଗୁଡ଼ାଏ ବଜ୍ର ପଡ଼ିଛି, ଆହୁରି ପଡ଼ିବ, ଠିକ୍। ଏତେ ସହଜ ନୁହଁ ରାସ୍ତା କ୍ଲିଅର। ହଁ, ଆଗାମୀ 65ରୁ 90 ଦିନ, ଠିକ୍ ଅଛି। ତେଣୁ ମୁଣ୍ଡରେ ବଜ୍ର ପଡ଼ିବଟା ସ୍ୱାଭାବିକ କଥା ଅଟେ, ଏଇଟା ସତ୍ୟ। କିନ୍ତୁ ନା ମାନେ ଜଗନ୍ନାଥ ଭଗବାନ, ଠିକ୍ ଅଛି, ସେ ତାଙ୍କ ଶରଣ ଗଲେ ସିଏ ସବୁ ଜାଗାରୁ ରକ୍ଷା କରନ୍ତି। ଖାଲି ଗଲେ ହେବନି, ତା ପାଖରେ କାମ କରିବାକୁ ପଡ଼ିବ, ଠିକ୍ ଅଛି। ମୁଁ କାହାକୁ ଠକେନି, କାହାକୁ କାହାଠୁ ଠକେଇ ହୁଏନି। ପାଖରେ ପାଖରେ ଚେଲା ଚାମୁଣ୍ଡା ମୋଟେ ରଖେନି, ସମସ୍ତଙ୍କୁ ଦୂରକୁ ଭଗାଏ, ଠିକ୍ ଅଛି। ମୁଁ କାହାକୁ ନିଜ ଲାଙ୍ଗୁଡ଼ କାହାକୁ ଦିଏନି, ମୁଁ କାହାକୁ ବାନ୍ଧିକି ରଖେନି। ଗୁରୁର ପ୍ରଥମ କର୍ତ୍ତବ୍ୟ, ମୋତେ ଯେହେତୁ ଗୁରୁଜୀ ଡାକୁଛନ୍ତି, ମୁଁ ଗୁରୁ ନୁହଁ, କିନ୍ତୁ ଗୁରୁର ପ୍ରଥମ କର୍ତ୍ତବ୍ୟ ହେଲା ଲୋକଙ୍କୁ ସ୍ୱାଧୀନ କରାଇବା, କାହାକୁ ବାନ୍ଧିକି ରଖିବା ନାହିଁ। ଏବଂ ଲୋକମାନଙ୍କ ସାମ୍ନାରେ ସେଇ କଥାଟା ରଖିଦେବା ଯେ ବାବୁ, ସମସ୍ତଙ୍କର ଆଜି ନହେଲେ କାଲି ଜ୍ଞାନ ହୁଏ, ତମର ବି ଜ୍ଞାନ ହେବ। ଯେଉଁ ମଣିଷ ଆଜି ଡୁବିଛି, ତାକୁ କେତେବେଳେ ବି ନୀଚ ଦେଖିବ ନାହିଁ, କାହିଁକି ନା କାଲି ସେ ପୁଣି ଉଠିବ। ଯିଏ ଆଜି ଗରିବ ଅବସ୍ଥାରେ ଅଛି, ଦୁଃଖୀ ଅଛି, ଦରିଦ୍ର ଅଛି, କଷ୍ଟରେ ଅଛି, ପୀଡ଼ାରେ ଅଛି, ଖରାପ ସମୟରେ ଅଛି, ମୁଁ ସେମାନଙ୍କୁ ସମୟ ସମ୍ମାନ କରେ, ପାଖରେ ବସାଏ ଆପଣଙ୍କ ଭଳିଆ 4 ଦିନ ହେଲା। କାହିଁକି ନା ଆପଣଙ୍କ ପାଖରୁ ବି ମୋତେ ବହୁତ କିଛି ଶିଖିବାର ଅଛି। ମୁଁ ଜୀବନଟା ସାରା ଶିଖି ଚାଲିଥାଏ। ଆପଣ ବି ମୋର ଗୁରୁ, ମୁଁ ଆପଣଙ୍କଠୁ ବି ଶିଖେ। ମୋ ପାଖକୁ ଯେତକ ଜ୍ୟୋତିଷ ଜାତକ ଦେଖାଇବା ପାଇଁ ମୋର ଯଜମାନ ଆସନ୍ତି, ଭିଉଅର୍ସ ଆସନ୍ତି, ମୁଁ ସମସ୍ତଙ୍କ ପାଖରୁ ଶିଖେ। କିନ୍ତୁ ଗୋଟିଏ କଥା କହି ରଖିବି ଯେ ଯିଏ ବି ଆସୁ, ତାକୁ କେତେବେଳେ ବି ହେଳା କରିବନି, ସମ୍ମାନ ଦେବ, ମାନ ସମ୍ମାନ ସହିତ ରଖିବ। କାହିଁକିନା ସମସ୍ତେ ଭଗବାନ ରୂପରେ ଆମ ପାଖକୁ ଆସନ୍ତି। ମୋ ଗୁରୁ କହିଛି, ତୋ ପାଖକୁ ଯିଏ ବି ଆସିବ, ତାକୁ ଭଗବାନ ବୋଲି ଭାବିବୁ ଏବଂ ଭଗବାନ ବୋଲି ସମ୍ମାନ କରିକି ତାକୁ ସମ୍ପୂର୍ଣ୍ଣ ନତମସ୍ତକ ହେଇକି ତା ପାଖରେ ତାର ବିଷୟକୁ ରଖିବୁ। ଦେଖନ୍ତୁ, ଗୋଟିଏ କଥା ମନେ ରଖିବେ, ଆଜି ମୋର ଯାହା ପରିସ୍ଥିତି, ମୋ ସାମ୍ନାରେ ନେଗେଟିଭ, ପଜିଟିଭ, ଭଲ ଖରାପ, ତା ପାଇଁ ଆଉ କେହି ଉତ୍ତରଦାୟୀ ନୁହଁ, ମୁଁ ନିଜେ ଦାୟୀ। ଏବଂ ଯେଉଁଦିନ ମୁଁ ମୋର ଏଇ ଦାୟିତ୍ୱଟା ନେଇଯିବି, ସେଇଦିନ ଠାରୁ ମୋ ଜୀବନରେ ଟ୍ରାନ୍ସଫର୍ମେସନ୍ ଆରମ୍ଭ ହେଲା। ସେଇଦିନଠୁ ମୋ ଜୀବନର ସମସ୍ତ ଦୁଃଖ, ତାପ, ଦୈନ୍ୟ, କଷ୍ଟ, ପୀଡ଼ା ସବୁ ଦୂର ହେଇଯିବ। ଏତିକି ଯେଉଁଦିନ ମୁଁ ବୁଝି ପକାଇଲି ଯେ ଏଇ ଜୀବନରେ ବର୍ତ୍ତମାନ ମୋ ସାମ୍ନାରେ ଯାହା କିଛି, ତାର ସେଇ ସବୁ କେବଳ ମୋର ପୂର୍ବ କର୍ମର ଆଉଟପୁଟ୍ ମାତ୍ର।